ଭାରତର ଆକ୍ସନ ଦେଖି ଛାନିଆ ପାକିସ୍ତାନ। ରାତି ଅଧରେ ଏଲ୍ଓସିରେ ପାକ୍ ସେନାର ଫାୟାରିଂ, କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ସେପଟେ ବନ୍ଦିପୁର ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ, ଜଣେ ଆତଙ୍କୀ ଆହତ, ଦୁଇ ଯବାନଙ୍କ ଦେହରେ ବାଜିଛି ଗୁଳି। ପାକିସ୍ତାନ ସେନାର ଅବସରପ୍ରାପ୍ତ ଅଧିକାରୀଙ୍କ ଦାବି, ପହଲଗାମ ଆକ୍ରମଣ ପଛରେ ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ହାତ। ନିଜ ଆଧିପତ୍ୟ ବଢ଼ାଇବା ପାଇଁ ଭାରତ ସହ ଛୋଟ ଯୁଦ୍ଧ ଚାହୁଁଛନ୍ତି ଜେନେରାଲ ମୁନିର। ଆତଙ୍କବାଦୀ ଆସିଫ ଶେଖର ଘର ଭାଙ୍ଗିଲା ସେନା। ଆଇଡି ବ୍ଲାଷ୍ଟ କରି ଆତଙ୍କୀର ଘର ଧ୍ୱଂସ। ପହଲଗାମ ଆକ୍ରମଣରେ ସାମିଲ ଥିବା ସନ୍ଦେହରେ କାର୍ଯ୍ୟାନୁଷ୍ଠାନ। ନବତା ହତ୍ୟା ମାମଲାରେ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋପାଳ ପରିବାରକୁ ଜେରା। ପୂର୍ବ ତଦନ୍ତ ବେଳେ ଷଡ଼ଯନ୍ତ୍ର ଦିଗକୁ ଅଣଦେଖା କରାଯାଇଥିବା ଅନୁମାନ। ଗୋପାଳର ମୋବାଇଲ କଲ୍ ରେକର୍ଡ ଯାଞ୍ଚ। ରାଉରକେଲାରେ ବଡ଼ ଏନକାଉଣ୍ଟର। ଡକାୟତି କରିବାକୁ ଆସିଥିବା ଦୁଇ ଅପରାଧୀଙ୍କୁ ପୋଲିସର ଗୁଳିମାଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅପରାଧୀଙ୍କ ନାଁରେ ରହିଛି ଏକାଧିକ ମାମଲା। କଟକ ନୂଆପାଟଣା ପଞ୍ଚାୟତ ଅଞ୍ଚଳରେ କୁମ୍ଭୀର ଆତଙ୍କ। ମହାନଦୀ ଘାଟରେ ଦୁଇଟି କୁମ୍ଭୀର ବୁଲୁଥିବାର ଦୃଶ୍ୟମାନ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଏବଂ ସମୁଦ୍ର ମୁହାଁ କଇଁଚ ଛୁଆ। 60 ଦିନ ପରେ ଗହୀରମଥା ଚଳଚଞ୍ଚଳ। ଅଣ୍ଡାରୁ ଫୁଟି ବାହାରିବା ପରେ 2 ଦିନ ଭିତରେ ସମୁଦ୍ରକୁ ଗଲେ 82 ଲକ୍ଷ କଇଁଛ ଶାବକ।